ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ପିଲାଙ୍କୁ ମିଳିବ ଲଡୁ, ସପ୍ତାହରେ 3 ଦିନ ମିଳିବ ଖାଦ୍ୟ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏପ୍ରିଲ ମାସରୁ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷଣଯୁକ୍ତ ଖାଦ୍ୟ। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯିବ ମାଣ୍ଡିଆ ଲଡୁ। ସେହିପରି ସପ୍ତାହରେ 3 ଦିନ ଖାଦ୍ୟ ମଧ୍ୟ ଦିଆଯିବ ଏବଂ ଲଡୁ ପିଛା ଖର୍ଚ୍ଚ ହେବ 3.5 ଟଙ୍କା। ଏପ୍ରିଲ 1ରୁ ସପ୍ତାହରେ 3 ଦିନ ଅର୍ଥାତ୍ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ପୁଷ୍ଟିକର ଦିଆଯିବ। ପିଏମ୍ ପୋଷଣ ଯୋଜନାରେ ପ୍ରଥମରୁ ଦଶମ ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ। ବିଦ୍ୟାଳୟରେ ପ୍ରାର୍ଥନା ପରେ ଲଡୁ ବଣ୍ଟନ କରାଯିବା ନେଇ ସୂଚନା ରହିଛି। ସପ୍ତାହରେ ପ୍ରତ୍ୟେକ ପିଲାକୁ ତିନୋଟି ଲଡୁ ଦିଆଯିବ। ଏନେଇ ବୁଧବାର ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେହିପରି ଲଡୁ ପିଛା 3 ଟଙ୍କା 50 ପଇସା ଖର୍ଚ୍ଚ ହେବ। ଏହି ଲଡୁ ମାଣ୍ଡିଆ ଚୁନା, ଗୁଡ଼, ଚିନାବାଦାମ, ଘିଅ, ଅଳେଇଚ, ରାଶି ଓ ଗୁଜୁରାତିରେ ପ୍ରସ୍ତୁତ କରାଯିବ। ପୁଣି ଏକ ବଡ଼ ଖବର ଆସୁଛି, ଭତ୍ତା ଦେବେ ମୋହନ ସରକାର, ଖାତାକୁ ଆସିବ 20,000 ଟଙ୍କା। ଓଡ଼ିଶା ସରକାରଙ୍କ ପକ୍ଷରୁ ଦେଶର ଜରୁରୀକାଳୀନ ପରିସ୍ଥିତିରେ ମିସା ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ଆଇନରେ ବିଭିନ୍ନ ଜେଲରେ ବନ୍ଦୀ ଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କାର ପେନ୍ସନ ମିଳିବ। ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀମାନଙ୍କୁ ମାସିକ ପେନ୍ସନ ପ୍ରଦାନ ସମ୍ବନ୍ଧରେ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। 25 ଜୁନ 1975 ମସିହାରୁ 21 ମାର୍ଚ୍ଚ 1977 ମସିହା ପର୍ଯ୍ୟନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଏମ୍ଆଇଏସ୍ଏ, ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ପ୍ରଭୃତି ଆଇନ ବଳରେ ଗିରଫ ହୋଇଥିବା ବନ୍ଦୀମାନଙ୍କୁ ସରକାରଙ୍କ ଦ୍ୱାରା ମାସିକ ପେନ୍ସନ ଦେବା ପାଇଁ ଗତ ସ୍ୱାଧୀନତା ଦିବସରେ ଘୋଷଣା କରାଯାଇଥିଲା। ସେହି ଘୋଷଣା ମୁତାବକ ସରକାରଙ୍କ ଦ୍ୱାରା ଏକ ସଂକଳ୍ପ ପତ୍ର 13 ଜାନୁଆରୀ 2025 ତାରିଖରେ ଜାରି କରାଯାଇଥିଲା। ସେହି ସଂକଳ୍ପ ପତ୍ରରେ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀ ହୋଇଥିବା ବ୍ୟକ୍ତିମାନଙ୍କୁ ଜିଲ୍ଲାପାଳମାନଙ୍କ ନିକଟରେ ଆବେଦନ କରିବାକୁ ଘୋଷଣା କରାଯାଇଥିଲା। ଇତିମଧ୍ୟରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲାସ୍ତରୀୟ କମିଟିର ନିଷ୍ପତ୍ତିକୁ ବିଚାର କରି ପ୍ରଥମ ପର୍ଯ୍ୟାୟରେ 2100 ଜଣଙ୍କୁ 1 ଜାନୁଆରୀ 2025 ତାରିଖଠାରୁ ମାସିକ 20,000 ଟଙ୍କା ପେନ୍ସନ ଦେବା ପାଇଁ ରାଜ୍ୟସ୍ତରୀୟ କମିଟି ସୁପାରିଶ କରିଛନ୍ତି। ରାଜ୍ୟ ସରକାର ଇତିମଧ୍ୟରେ ଏହାକୁ ଅନୁମୋଦନ କରିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ବଦଳିଲା ନିୟମ, ସିଧା ଖାତାକୁ ଆସିବ 2500 ଟଙ୍କା। ଲାଡୋ ପ୍ରୋତ୍ସାହନ ଯୋଜନା ଅଧୀନରେ ଝିଅମାନଙ୍କୁ 2500 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେବାକୁ ଯୋଜନା କରିଛନ୍ତି। ଘରେ ଝିଅ ଥିଲେ ଖୁସି ଖବର। ଯଦି ଆପଣଙ୍କ ଘରେ କନ୍ୟା ସନ୍ତାନ ଅଛନ୍ତି, ତେବେ ଭବିଷ୍ୟ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ସରକାର ମହିଳାମାନଙ୍କ ବିକାଶ ନିମନ୍ତେ ବିଭିନ୍ନ ଯୋଜନା ଲାଗୁ କରୁଛନ୍ତି। ଏହି କ୍ରମରେ ସେମାନଙ୍କୁ ପ୍ରତି ମାସରେ 2500 ଏବଂ 21 ବର୍ଷ ବେଳକୁ 1.5 ଲକ୍ଷ ଟଙ୍କା ଦେବାକୁ ଯୋଜନା କରୁଛନ୍ତି। ଏହି ଯୋଜନାରେ ପ୍ରଥମ କିସ୍ତିରେ ଝିଅ ଜନ୍ମ ହେଲେ ମାଙ୍କ ଆକାଉଣ୍ଟକୁ 2500 ଟଙ୍କା ଦିଆଯିବ। ଏହା ଅଧୀନରେ 1.5 ଲକ୍ଷ ଟଙ୍କାର ବ୍ୟବସ୍ଥା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। କିନ୍ତୁ ଏହି ରାଶି ପାଇବା ପାଇଁ ଝିଅମାନଙ୍କୁ 21 ବର୍ଷ ବୟସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଲାଡୋ ପ୍ରୋତ୍ସାହନ ଯୋଜନା ଅଧୀନରେ ମହିଳାଙ୍କ ଭବିଷ୍ୟତ ସୁରକ୍ଷିତ କରିବାକୁ ସରକାର ଚେଷ୍ଟାରତ। ଶେଷ କିସ୍ତି ଭାବରେ ସେମାନଙ୍କୁ ବର୍ଦ୍ଧିତ 50,000 ଟଙ୍କା ମଧ୍ୟ ଦିଆଯିବ। ଝିଅ ସ୍ନାତକ ପରୀକ୍ଷାରେ ପାସ୍ କରିବା କିମ୍ବା 21 ବର୍ଷ ବୟସ ହେବା ପରେ ହିଁ ଶେଷ କିସ୍ତି ମିଳିବ। 8 ମାର୍ଚ୍ଚ ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ସଞ୍ଜୟ ବଣ୍ଡର ପରିମାଣଙ୍କୁ ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଲାଡୋ ପ୍ରୋତ୍ସାହନ ଯୋଜନାର ଲାଭ ରାଜସ୍ଥାନ ରାଜ୍ୟର ଗରିବ ବର୍ଗର ଝିଅମାନଙ୍କୁ ଦିଆଯିବ। ଏହି ଯୋଜନାର ଲାଭ ସାତଟି କିସ୍ତିରେ ଦିଆଯିବ। ପ୍ରଥମ କିସ୍ତିରେ ଝିଅ ଜନ୍ମ ହେଲେ 2500 ଟଙ୍କା ଦିଆଯିବ। ଝିଅଟି ବର୍ଷେ ପୂରଣ କରିବା ଏବଂ ଟୀକାକରଣ ସମାପ୍ତ କରିବା ପରେ 2500 ଟଙ୍କା ଦିଆଯିବ। ଏହାପରେ ପ୍ରଥମ ଶ୍ରେଣୀରେ ଝିଅର ପ୍ରବେଶ ଉପରେ 4000 ଟଙ୍କାର ତୃତୀୟ କିସ୍ତି ଦିଆଯିବ। ଏହାପରେ ଚତୁର୍ଥ କିସ୍ତିରେ 1000 ଟଙ୍କା, ଝିଅଟି ଷଷ୍ଠ ଶ୍ରେଣୀରେ ପ୍ରବେଶ କଲେ 5000 ଟଙ୍କା ଦିଆଯିବ। ଦଶମ ଶ୍ରେଣୀରେ ଝିଅ ପ୍ରବେଶ ପରେ 11,000 ଟଙ୍କା ଦିଆଯିବ। ଯେତେବେଳେ ଝିଅଟି ଦ୍ୱାଦଶ ଶ୍ରେଣୀରେ ପ୍ରବେଶ କରିବ, ସେତେବେଳେ ଷଷ୍ଠ କିସ୍ତିର 25,000 ଟଙ୍କା ମିଳିବ। ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ସ୍ନାତକ ପରୀକ୍ଷାରେ ପାସ୍ କରି 21 ବର୍ଷ ବୟସ ପୂରଣ କଲେ ଶେଷ ଓ ସପ୍ତମ କିସ୍ତି 50,000 ଟଙ୍କା ଦିଆଯିବ। ଏହିପରି ରାଜସ୍ଥାନ ସରକାର ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରୁଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ରାଜ୍ୟରେ ଉପର ମୁହାଁ ତାତି, 29ରୁ ପୁଣି ଜଳାଇବ ଖରା। ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାରେ 40 ଡିଗ୍ରୀ ଟପିବ। ଦିନ ତାପମାତ୍ରା କ୍ରମଶଃ ଉପର ମୁହାଁ ହେଉଛି। ଗତ 2 ଦିନରେ ଅଧିକାଂଶ ସ୍ଥାନରେ ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ବଢ଼ିଛି। କିଛି ଦିନ ଧରି କାଳବୈଶାଖୀ ପ୍ରଭାବରେ ତାତି କମ ରହୁଥିଲା, କିନ୍ତୁ ଏବେ ଖରା ବଢ଼ିବା ସହ 29ରୁ ପୁଣି ଜଳାଇବ ବୋଲି ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାରେ 40 ଡିଗ୍ରୀ ଟପିବ। ବୁଧବାର ବୌଦ୍ଧରେ ଦିନ ତାପମାତ୍ରା 39.8 ଡିଗ୍ରୀ ଥିଲା। ଆସନ୍ତା 29 ଓ 30 ତାରିଖରେ ଗ୍ରୀଷ୍ମ ପ୍ରବାହ ହେବ। ଆସନ୍ତା 4ରୁ 5 ଦିନରେ ଓଡ଼ିଶା ସମେତ ଦେଶର ପୂର୍ବ ଭାଗରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 29 ଓ 31 ତାରିଖ ଭିତରେ କିଛି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଟପିପାରେ। ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଓ ସମ୍ବଲପୁର।
ରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ।